ମ୍ୟାମ୍, ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଛନ୍ତି?
ମହେଶ୍ୱତ ନାୟକ, ଢେଙ୍କାନାଳରୁ ଆସିଛି।
ଆଚ୍ଛା, ଆଉ ପୁଅ କେଉଁ କ୍ଲାସ୍ରେ ପଢ଼ୁଛି, ପୁଅ ନାଁ କ'ଣ?
ପୁଅ ନାଁ କରଣ ନାୟକ ଆଉ ସେ ନାଇନ୍ଥ କ୍ଲାସ୍ରେ ପଢ଼ୁଛି।
ଆଜି ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଥିଲା, କ'ଣ ଆଲୋଚନା କଲେ ପ୍ରିନ୍ସିପାଲ୍ ଆଉ ଟିଚରଙ୍କ ସହିତ?
ଆଲୋଚନା କଲୁ କି କେମିତି ପୁଅ ତ ବହୁତ ଭଲ ଏଠି ଗାଇଡ଼ଲାଇନ୍ କରୁଛନ୍ତି, ବହୁତ ଭଲରେ ପଢ଼ାଉଛନ୍ତି ଆଉ କେୟାର ବି ନେଉଛନ୍ତି। ତ ଆଉ ଟିକେ ଅଧିକା
କ'ଣ କ୍ୱେରିଜ୍ ଥିଲା ଆପଣଙ୍କର ବା କେଉଁ ପର୍ପସ୍ରେ ଆସିଥିଲେ?
ଆସିଥିଲୁ, ପୁଅର ଟିକେ ହେଲ୍ଥ ପ୍ରୋବ୍ଲେମ୍ ରହୁଛି ତ ସେଥିଲାଗି ଟିକେ ଏକ୍ସଟ୍ରା କେୟାର। ଅଦରୱାଇଜ୍ ବାକି ସବୁ ଭଲ, ପାଠ ବି ସେମିତି ଭଲ ପଢ଼ାଉଛନ୍ତି। ଆଉ ଖାସ୍ କରିକି ଆମର ୱାର୍ଡ଼େନ୍ ସିଏ ପ୍ରପର୍ କେୟାର ନେଉଛନ୍ତି, ଯେଉଁ ତପନ ଯିଏ, ସିଏ ବହୁତ ଭଲ, ସବୁବେଳେ ନିଜ ଛୋଟ ଭାଇ ଭଳିଆ ଦେଖୁଛନ୍ତି। ଆଉ ତାଙ୍କ ପାଖରେ ଅଛି ତ ମୋତେ କିଛି ଟେନସନ୍ ନଥାଏ ମୋଠୁ ପୁଅ ଦୂରରେ ରହିଛି ବୋଲି।
ଆଜ୍ଞା, ଆଉ ପୁଅ କେତେ ବର୍ଷ ହେଲା ପଢ଼ିଲାଣି ଟିଏସ୍ଜି ଗୁରୁକୁଳ?
ଏଇଟ୍ କ୍ଲାସ୍ରୁ ପଢ଼ୁଛି।
2 ବର୍ଷ ହେଇଯିବ?
ହଁ।
ତ ପାଠପଢ଼ା କେତେ ଡେଭଲପ୍ ହେଇଛି?
ଫାଷ୍ଟ ଫାଷ୍ଟ ତ ସ୍କୁଲ ଚେଞ୍ଜ ହେଲା ତ ସେ ଦୃଷ୍ଟିରେ ତାର ଟିକେ ପ୍ରୋବ୍ଲେମ୍ ହେଉଥିଲା। ଅବିକା ଓକେ, ବହୁତ ଭଲ ଡେଭଲପ୍ ହେଇଛି।
ଆଚ୍ଛା, ଢେଙ୍କାନାଳରୁ କ'ଣ ପାଇଁ ଚାହିଁଲେ ଏତେ ବାଟରୁ ଏଠି ଆସିକି ଆଡ଼ମିସନ୍ କରିବାକୁ ଟିଏସ୍ଜି ଗୁରୁକୁଳରେ?
ଏଠିକି ଆସିବାର କାରଣ ହେଲା କି ଏଠି ସବୁ ଜିନିଷର ଫେସିଲିଟିସ୍ ଅଛି ଆଉ ଯେଉଁ ହିସାବରେ ସବୁ ପାଠ ସହିତ ଏକ୍ସଟ୍ରା ନଲେଜ୍ ଯେଉଁଗୁଡ଼ା ଆଉ ସବୁ ପର୍ବପର୍ବାଣୀ ଆମ ମାନେ କମି ମେହସୁସ ହେଉନି ତାଙ୍କୁ। ତ ଏଠି ସବୁ ଜିନିଷ ସେଲିବ୍ରେଟ୍ କରୁଛନ୍ତି, ସେଥିଲାଗି ବେଶୀ ଭଲ ଲାଗୁଛି ଏଠି।
ଆଉ ପିଲା ଏଠି ରୁହନ୍ତି ହଷ୍ଟେଲରେ, ଖାଇବା ପିଇବା କେମିତି, ରହିବା କେମିତି, କ'ଣ କ'ଣ ଫିଡ଼ବ୍ୟାକ୍ ଦିଏ, ଭଲ ମନ୍ଦ ଜଣାଏ?
ହଁ, ଖାଇବା ପିଇବା ସବୁ ଭଲ ଅଛି। ଆକ୍ଚୁଆଲି ତାକୁ ଟିକେ ଫାଷ୍ଟ ଫାଷ୍ଟ ପ୍ରୋବ୍ଲେମ୍ ହେଉଥିଲା, ଯେହେତୁ ସେ ବାହାର ଜାଗାରେ ରହୁଥିଲା, ପୁଣି ଆସିକି ଏଠି ତ ଆଡ଼ଜଷ୍ଟ କରିବା ଲାଗି ଟିକେ ଟାଇମ୍ ଲାଗିଲା। ତାପରେ ସବୁ ବହୁତ ଭଲ।
ଆଚ୍ଛା, ଆଉ କ'ଣ ଆଶା ରଖିଛନ୍ତି, ଆଉ କ'ଣ ହେଲେ ଭଲ ହବ ପୁଅ ପାଇଁ?
ପୁଅ ପାଇଁ ମୁଁ ଚାହୁଁଛି ଟିକେ ଗେମ୍ରେ ଇଣ୍ଟରେଷ୍ଟ ଦେଉ ଇଏ ବୋଲି। ହଁ, ପାଠ ପଢ଼ା ସହିତ ଇଏ ୟା ତରଫରୁ ଟିକେ ଚାହୁଁନଥିଲା।
ଗେମ୍ ଖେଳିବାକୁ ବହୁତ ଭଲ ଲାଗେ, ପାର୍ଟିସିପେଟ୍ କରିବା ପାଇଁ ନା କ'ଣ?
ନାଇଁ, ତାକୁ ଭଲ ଲାଗେ, ବଟ୍ ତାର ଟିକେ ସର୍ଜରୀ ଥିଲା ତ ସେଥିଲାଗି ଟିକେ ସେ ଖେଳି ପାରୁନଥିଲା। ଏବେ ତ ସାର୍ଙ୍କ ସହିତ କଥା ହେଇଛି, ସାର୍ କଲେ ହଁ ଭଲରେ।
ଆଉ ପ୍ରିନ୍ସିପାଲ, ଟିଚର୍ସ କେତେ କୋଅପରେଟିଭ୍, କେତେ ସପୋର୍ଟ କରନ୍ତି ପାଠ ପଢ଼ାରେ, କେମିତି କ'ଣ ବୁଝାନ୍ତି? ଯେହେତୁ ଆସିକି ଏତେ ବାଟରୁ ଆସିକି ରହୁଛନ୍ତି ହଷ୍ଟେଲରେ, ଗୋଟେ ଫ୍ୟାମିଲି ଟାଇପ୍ର, ତ କେମିତି କ'ଣ ସେ ପୁଅ କିଛି କୁହେ ବା କେତେବେଳେ କମ୍ପ୍ଲେନ୍ ଫମ୍ପ୍ଲେନ୍?
ନାଇଁ, କମ୍ପ୍ଲେନ୍ କେବେ ଦିଏନି। ଆଉ ମେନ୍ ଜିନିଷ ପ୍ରିନ୍ସିପାଲ୍ ବି ବହୁତ ଭଲ। ଆମେ ଯେବେ ବି କଲ୍ କରିଛୁ କିଛି ଜିନିଷ ପାଇଁ, ସେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଅନ୍ତି ବହୁତ ଭଲ ଭାବରେ। ତ ସେଥିଲାଗି ଟିଚର୍ ମାନେ ବି ବହୁତ ସପୋର୍ଟ କରନ୍ତି। ଫାଷ୍ଟ ଫାଷ୍ଟ ଯେମିତି କି ପୁଅର ଟିକେ ପ୍ରୋବ୍ଲେମ୍ ହେଉଥିଲା, ତ ଏବେ ସେ ସବୁ ପ୍ରୋବ୍ଲେମ୍ ହେଉନି, ଭଲ ଭାବରେ ବୁଝାଉଛନ୍ତି, ତ ମୁଁ ବହୁତ ଖୁସି।
ଆଉ କ'ଣ କହିବେ ଶେଷରେ ଟିଏସ୍ଜି ଗୁରୁକୁଳକୁ?
ଆମେ ଚାହୁଁଛୁ ଟିଏସ୍ଜି ଗୁରୁକୁଳ ବହୁତ ଭଲ, ତ ଆପଣ ମାନେ ବି ଆଡ଼ମିସନ୍ କରାନ୍ତୁ ପୁଅକୁ। ସବୁ ଜିନିଷ ର ଏଇଠି ସବୁ ଜିନିଷ ଶିଖାଉଛନ୍ତି, ତ ଏଇଟା ବହୁତ ଭଲ ସ୍କୁଲ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ବି ଟିଏସ୍ଜି ଗୁରୁକୁଳକୁ ଥରେ ଆସିକି ଦେଖନ୍ତୁ ନିଜେ, ତାପରେ ଆଡ଼ମିସନ୍ କରାନ୍ତୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।